ଦର୍ଶକ ବନ୍ଧୁ, 2 ଲକ୍ଷ ଟଙ୍କା ପାଇଁ ସ୍ୱାମୀ ସାଜିଗଲା ଶୈତାନ। 8 ମାସର ଗର୍ଭବତୀ ସ୍ତ୍ରୀକୁ ବି ଛାଡ଼ିଲାନି। ଅତି ନୃଶଂସ ଆଉ ନିର୍ମମ ଭାବେ 8 ମାସ ଗର୍ଭବତୀ ସ୍ତ୍ରୀର ପେଟକୁ ଫଟାଇ ଦେଇଛି ସ୍ୱାମୀ, ଯାହାଫଳରେ ପେଟ ସହ ନାକରୁ ମଧ୍ୟ ବୋହି ଚାଲିଛି ରକ୍ତ। ଛଟପଟ ହୋଇ ଅକାଳରେ ଚାଲିଗଲା 8 ମାସ ଗର୍ଭବତୀର ଜୀବନ। ଏମିତିକି ପେଟ ଭିତରେ ହିଁ 8 ମାସର ଛୁଆର ମୃତ୍ୟୁ ହୋଇଯାଇଛି। ଏତେ ନିର୍ଦ୍ଦୟ ହୋଇଗଲା, ସ୍ତ୍ରୀ କଥା ଭାବିଲାନି ସତ, ହେଲେ ନିଜର ରକ୍ତର ସନ୍ତାନକୁ ବି ଛାଡ଼ିଲାନି। ଦୁନିଆକୁ ଆସିବା ଆଗରୁ ହିଁ ସବୁଦିନ ପାଇଁ ପେଟ ଭିତରେ ହିଁ ତାର ଜୀବନ ଦୀପ ଲିଭାଇ ଦେଇଛି ଏ ବାପା। ମାତ୍ର କେଇଟା ଟଙ୍କା ପାଇଁ ଗର୍ଭବତୀ ସ୍ତ୍ରୀର ଜୀବନ ନେଇଯାଇଛି। ଖାଲି ସ୍ୱାମୀ ନୁହେଁ, ଶାଶୁ, ଶ୍ୱଶୁର, ନଣଦ, ଦିଅର ସମସ୍ତେ ଏଥିରେ ସାମିଲ ଅଛନ୍ତି। ସମସ୍ତେ ଏକା ସାଙ୍ଗରେ ପ୍ରି ପ୍ଲାନ୍ କରି ରାତିରେ ମାରି ଝିଅକୁ ଜୀବନ ହାରିବା ଭଳି ଦର୍ଶାଇଛନ୍ତି। ଆଉ ସମସ୍ତେ ନାଟକ ଉପରେ ନାଟକ କରୁଛନ୍ତି। ସ୍ୱାମୀ ଦେଉଥିଲେ ଅକଥନୀୟ ନିର୍ଯାତନା, ଶାଶୁ ଶ୍ୱଶୁର ସମସ୍ତେ ତାଙ୍କୁ ହଇରାଣ ହରକତ କରୁଥିଲେ, ହେଲେ ସବୁ କିଛିକୁ ସହି ଯାଉଥିଲେ। ଭାବିଥିଲେ ଛୁଆର ମୁହଁ ଚାହିଁ ସବୁ କିଛି ସହିଯିବେ ଆଉ ସବୁ କିଛି ଠିକ୍ ହୋଇଯିବ ବୋଲି। ହେଲେ ସେତକ ବି ଖୁସି ତାଙ୍କ ଭାଗ୍ୟରେ ଲେଖା ନଥିଲା। ବିବାହ କରି କେତେ ହସ ଖୁସିରେ ଶାଶୁ ଘରକୁ ଆସିଥିଲେ, ହେଲେ କିଏ ବା ଜାଣିଥିଲା ସେଇ ଶାଶୁ ଘରେ ତାଙ୍କର ଏଭଳି ମୃତ୍ୟୁ ହୋଇଯିବ ବୋଲି।
ମୋତେ ଜୋଇଁ ଫୋନ୍ କରି କହିଲେ ରାତି 9ଟା ବେଳକୁ, ବାବୁରେ ତୁ ମେଡ଼ିକାଲ ଯା। ମୁଁ ରାତି 9:30 ବେଳକୁ ମେଡ଼ିକାଲ ଆସିକି ପହଞ୍ଚିଲା ବେଳକୁ ଝିଅକୁ ସେ ରଖିଦେଇ ସାରିଥିଲେ। ତାପରେ ସବୁ ଦେଖିଲି, ମୁଁ ଯାହା ଜାଣିଲି ଏଇଟା ବଧୁ ହତ୍ୟା କରିଛନ୍ତି ସେମାନେ, ବଧୁ ହତ୍ୟା କରିଛନ୍ତି। ବଧୁ ହତ୍ୟା ବାବଦରେ ମା ଛୁଆ 2 ଜଣ ଯାକ ମରିଯାଇଛନ୍। ଆଉ ତାଙ୍କୁ କିଛି ଦରକାର ନାହିଁ, ମୋର ଝିଅ ମୋର ନ୍ୟାୟ ପାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ଆଉ ବିବାହର ମାତ୍ର 4 ଦିନ ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଆଉ ମାତ୍ର କିଛି ଦିନରେ ହୋଇଥାନ୍ତେ ମା, ଘରକୁ ନୂଆ ଅତିଥି ଆସିଥାନ୍ତା, କେତେ ଖୁସି ବି ଥିଲେ। ସ୍ୱାମୀ ଯେତେ କଷ୍ଟ ଦେଲେ ବି ସବୁ କିଛିକୁ ସହି ଯାଉଥିଲେ, ବାପାଙ୍କୁ କିଛି ଜଣାଉନଥିଲେ। ଆଉ ମାତ୍ର ଗୋଟିଏ ମାସରେ ଜନ୍ମ ହୋଇଥାନ୍ତା ଶିଶୁ ସନ୍ତାନ, ହେଲେ ପେଟ ଭିତରେ ହିଁ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ମିଶି ମାରିଦେଲେ। ଖାଲି ଛୁଆକୁ ନୁହେଁ, ଗର୍ଭବତୀ ବୋହୂକୁ ମଧ୍ୟ ପିଟି ପିଟି ମାରି ଦେଇଛନ୍ତି। ଶରୀରର ଅନେକ ସ୍ଥାନରେ ରହିଛି ଅନେକ କ୍ଷତ ଚିହ୍ନ। 8 ମାସର ଛୁଆ ଦୁନିଆକୁ ଆସିବା ବଦଳରେ ପେଟ ଭିତରେ ହିଁ ଚାଲିଯାଇଛି ଜୀବନ। ଶାଶୁଘର ଲୋକେ ମୋ ଝିଅକୁ ମାରି ଦେଇଛନ୍ତି।
ତାପରେ ମୋତେ 7 ବଜେ ଫୋନ୍ କଲା, ତମ ଝିଅର ସେନ୍ସ ଉଡ଼ିଯାଇଛି, ମୁଇଁ ସୋନପୁର ହସ୍ପିଟାଲ ରଖିଛି। ମୁଇଁ ତାକୁ ବୋଇଲି, ମୁଁ ଭଦ୍ରକ ଆଇଛି ବାବା, ଆଉ ତୁମେ ଇମିଡ଼ିଏଟ୍ ବୁର୍ଲା ନେଇକରି ପଳ, ମୁଁ ଭଦ୍ରକରୁ ଡାଇରେକ୍ଟ ବୁର୍ଲା ଯାଉଛି, ଏତିକି କହିଲି। ଏତିକି କହିଲା ପରେ ତାପରେ ମୋତେ କିଛି 4-5 ମିନିଟ୍ ଉତ୍ତର ମୁଁ ଯେତେବେଳେ ଫୋନ୍ କଲି, ମୋର ଫୋନ୍ ସେ ରିସିଭ୍ କଲାନି। 7:27ରେ ମୋତେ ପୁଣି ସେ କଲ୍ ବ୍ୟାକ୍ କଲା। କଲ୍ ବ୍ୟାକ୍ କଲାର କହିଲା ଯେ ତୁମ ଝିଅ ଡେଥ୍ ହେଇଗଲା, ମରିଗଲା।
ସବୁକିଛି ଶେଷ କରିଦେଇଛନ୍ତି। ରାତିରେ ମାରିବା ପରେ ଫୋନ୍ କରି କହିଥିଲେ ତମ ଝିଅ ମରିଯାଇଛି। ଏ ବାପା ଜଣକ କିଛି ବୁଝିପାରିଲେନି, ଏମିତି କେମିତି ଗର୍ଭବତୀ ଝିଅର ମୃତ୍ୟୁ ହୋଇଗଲା, ପେଟ ଭିତରେ ମଧ୍ୟ 8 ମାସ ଛୁଆର ମୃତ୍ୟୁ ହୋଇଗଲା। ଏତେ ବଡ଼ ଅଘଟଣ କେମିତି ଘଟିଲା, ଯାହାକୁ ନେଇ ଏ ବାପାଙ୍କର ମୁଣ୍ଡ କରୁନି କାମ। କାନ୍ଦି କାନ୍ଦି ଝିଅର ମୃତଦେହ ନିକଟକୁ ଧାଇଁ ଯାଉଛନ୍ତି। ଆଉ କହିଥିଲେ, ଜାନି ଯୌତୁକ ଦେଇ ମୋ ଝିଅକୁ ବିବାହ କରିଥିଲେ, 8 ମାସର ଗର୍ଭବତୀ ମଧ୍ୟ ଥିଲା, ଆଉ କିଛି ଦିନରେ ମା ହୋଇଥାନ୍ତା, ହେଲେ ଶାଶୁଘର ଲୋକେ ପିଟି ପିଟି ତାକୁ ମାରି ଦେଇଛନ୍ତି। ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ତେବେ ମୃତ ମହିଳା ଜଣକ ହେଉଛନ୍ତି ରୁନୁ ମିଶ୍ର। ଗତବର୍ଷ 20 ଏପ୍ରିଲ 2025ରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମର ଦାମୋଦର ମିଶ୍ର ଜାଲେଇ ଗ୍ରାମର ଲିକୁନ ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତିଙ୍କ ସହ ନିଜ ଝିଅ ରୁନୁଙ୍କୁ ବିବାହ କରାଇଥିଲେ, ଜାନି ଯୌତୁକ ଦେଇଥିଲେ। ବିବାହ ପରେ ରୁନୁ ସ୍ୱାମୀଙ୍କ ପରିବାର ସହ ସୁବର୍ଣ୍ଣପୁର ସହର ରାମକୃଷ୍ଣ ନଗରରେ ଭଡ଼ାରେ ରହୁଥିଲେ। ତେବେ ବିବାହ ସମୟରେ ହିଁ 5 ଲକ୍ଷ ଟଙ୍କା ଯୌତୁକ ମାଗିଥିଲେ ଶାଶୁଘର ଲୋକେ। ହେଲେ ବାପା ଜଣକ ବିବାହ ପରଦିନ 1 ଲକ୍ଷ ଟଙ୍କା ଫୋନ ପେରେ ଦେଇଥିଲେ, ଯାହାର ପ୍ରମାଣ ହିଁ ଆପଣମାନେ ଦେଖିପାରୁଥିବେ। ଏହାପରେ 2 ଲକ୍ଷ ଟଙ୍କା ନଗଦ ଦେଇଥିଲେ। ହେଲେ 8 ମାସର ଗର୍ଭବତୀ ଥିଲା, ଟିକେ ବି ଦୟା ଆସିଲାନି। ପେଟରେ ବଢୁଥିବା ଛୁଆ ସହ ମୋ ଝିଅକୁ ମାରିଦେଲେ।
ମା ଛୁଆ ଦୁଇଟା ମରିଗଲେ ବୋଲି ମୋତେ ସେ କହିଲା। ତାପରେ ମୁଁ ଆସିଲି ଏଇଠିକି, 2ଟା ହେଲା ପହଞ୍ଚିଲି ସୋନପୁର ହସ୍ପିଟାଲକୁ। ସୋନପୁର ହସ୍ପିଟାଲ ଆସିଲା ବେଳକେ ସୋନପୁର ହସ୍ପିଟାଲ ଆଉ କେହି ନାହିଁ, ତାଙ୍କର କେହି ନାହିଁ। ମୋ ଲୋକ 4-5 ଜଣ ଅଛନ୍ତି ହେଲା ସେଇଠି, ତାଙ୍କର କେହି ନାହିଁ। ମୁଁ ଡେଡ଼୍ ବଡ଼ି ବି ଦେଖିପାରିଲିନି, ଡେଡ଼୍ ବଡ଼ିକୁ ଘର ଭିତରେ ପୁରାଇ ଦେଇଥିଲେ ହେଲା। ତା ମୁଁ ସେଇଠୁ ଘରକୁ ପଳାଇଲି। ଏବେ ମୁଁ ଘରୁ ଆସିଛି ଆପଣମାନଙ୍କ ସାହାଯ୍ୟ, ମୋର ନ୍ୟାୟ ଦରକାର, ନ୍ୟାୟ ପାଇବା ପାଇଁ ଚାହୁଁଛି। ସେଇଟା ଭଗବାନଙ୍କର ଇଚ୍ଛା ଏବଂ ଆପଣଙ୍କର ଇଚ୍ଛା।
ତେବେ ଝିଅର ଶରୀରର ଅନେକ ସ୍ଥାନରେ ରହିଛି ଅନେକ କିଛି ଚିହ୍ନ, ଯେଉଁ ଚିହ୍ନ ହିଁ ସବୁକିଛି ସ୍ପଷ୍ଟ କରି ପକାଉଛି। ଶ୍ୱଶୁର ଘର ଲୋକେ ଝିଅକୁ ହତ୍ୟା କରିଛନ୍ତି। ଝିଅର ବାପା ସୁବର୍ଣ୍ଣପୁର ଟାଉନ ଥାନାରେ ଯୌତୁକ ପାଇଁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି। ମୋ ଗର୍ଭବତୀ ଝିଅକୁ ନ୍ୟାୟ ଦିଅନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।